ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ମାନିଆରୁ ମ୍ୟାଡାମ୍ କ୍ୟୁରି ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ଆସ କଥାବାର୍ତ୍ତା ହେବା। ଦେଖ, 1 ନମ୍ବର କ, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ତେବେ ଏହାର ଉତ୍ତର ହେଉଛି, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ତାପରେ ଦେଖ ଖ ପ୍ରଶ୍ନ, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ଏହାର ଉତ୍ତର ହେଉଛି, ରେଡ଼ିୟମ୍ ଗୋଟିଏ ତେଜସ୍କ୍ରିୟ ଧାତବ ପଦାର୍ଥ। ତାପରେ ଦେଖ ଗ ପ୍ରଶ୍ନ, ରେଡ଼ିୟମ୍ ଆବିଷ୍କାର ପାଇଁ ମ୍ୟାଡାମ୍ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ତେବେ ଏହାର ଉତ୍ତର ହେଉଛି, ରେଡ଼ିୟମ୍ ଆବିଷ୍କାର ପାଇଁ ମ୍ୟାଡାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ତାପରେ ଦେଖ ଘ ପ୍ରଶ୍ନ, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ତେବେ ଏହାର ଉତ୍ତର କ'ଣ ନା, ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସରୁ ପ୍ୟାରିସକୁ ଯିବାକୁ ଆବଶ୍ୟକ ଥିଲା। ତାଙ୍କୁ ଫ୍ରାନ୍ସର ପ୍ୟାରିସକୁ ଯିବାକୁ ଆବଶ୍ୟକ ଥିଲା। ଅର୍ଥାଭାବ ଓ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ଅସୁବିଧା। ତାପରେ ଦେଖ ମ ପ୍ରଶ୍ନ, କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ତେବେ କଲେଜରେ ପଢ଼ିବା ପାଇଁ ମାନିଆ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। ଏବେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ଆସ ଚିନ୍ତା କରି ଉତ୍ତର ଲେଖିବା। ଦେଖ କ ପ୍ରଶ୍ନ, ମାନିଆ କିପରି ପାଠ ପଢ଼ୁଥିଲେ? ତେବେ ଏହାର ଉତ୍ତର ହେଉଛି, ମାନିଆ ବହୁତ ଭଲ ପାଠ ପଢ଼ୁଥିଲେ। ତାଙ୍କର ସ୍ମରଣ ଶକ୍ତି ଥିଲା ଅସାଧାରଣ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜ୍ଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାପରେ ଦେଖ ଖ ପ୍ରଶ୍ନ, ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରିଥିଲେ? ତ ମାନିଆଙ୍କର ଅନ୍ୟ ଚାରି ଭାଇ ଭଉଣୀ ଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ ସେ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜାଇଦେଲେ। ସେଥିପ୍ରତି ମାନିଆଙ୍କର ନଜର ନଥିଲା। ଅଧଘଣ୍ଟା ପରେ ବହିଟି ପଢ଼ିସାରି ମୁଣ୍ଡ ଉଠାଇଲା ବେଳକୁ ଚଉକି ଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସିଲେ। ତାପରେ ଦେଖ ଗ ପ୍ରଶ୍ନ, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ତେବେ ମାନିଆଙ୍କର ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିବାରୁ ସେ ଟ୍ୟୁସନ୍ କରି ସଞ୍ଚୟ କରିଥିବା କିଛି ଧନ ନେଇ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ଏବେ ଦେଖ ଗ ପ୍ରଶ୍ନ, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ତେବେ ମାନିଆଙ୍କର ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିବାରୁ ସେ ଟ୍ୟୁସନ୍ କରି ସଞ୍ଚୟ କରିଥିବା କିଛି ଧନ ଦେଇ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତାଙ୍କ ବାପା ଚାକିରିରୁ ଅବସର ନେଇଥିବାରୁ ନିଜ ଖର୍ଚ୍ଚରୁ କାଟି ମାନିଆଙ୍କୁ କିଛି କିଛି ଟଙ୍କା ଦିଅନ୍ତି। ତଥାପି ମାନିଆଙ୍କର ଅସୁବିଧା ହେଉଥିଲା। ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ, ଭଲ ପୋଷାକପତ୍ର କି ବହି ଖାତା ନଥାଏ, ଶୀତ ବସ୍ତ୍ର ନଥାଏ, ଉପବାସ ରହିବାକୁ ପଡ଼େ। ଖଣ୍ଡେ ପାଉଁରୁଟି ଓ ଟିକିଏ ଲହୁଣୀ ଖାଇ ସେ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ମଧ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ତାପରେ ଦେଖ ଘ ପ୍ରଶ୍ନ, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ମ୍ୟାଡାମ୍ କ୍ୟୁରି ତାକୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ତେବେ ରେଡ଼ିୟମ୍ ଥିଲା ମ୍ୟାଡାମ୍ କ୍ୟୁରି ଓ ତାଙ୍କ ସ୍ୱାମୀଙ୍କର ଶ୍ରେଷ୍ଠ ଉଦ୍ଭାବନ। ଏଥିପାଇଁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ନୋବେଲ ପୁରସ୍କାର ମିଳିଥିଲା। ସମଗ୍ର ମାନବ ଜାତିର ସେବାରେ ଏହାର ପ୍ରୟୋଗ ନିମିତ୍ତ କ୍ୟୁରି ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ତାପରେ ଦେଖ ମ ପ୍ରଶ୍ନ, ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ଏହାର ଉତ୍ତର ହେଉଛି, ମାନିଆଙ୍କର ମୃତ୍ୟୁର କାରଣ ଥିଲା ରେଡ଼ିୟମ୍। ରେଡ଼ିୟମର ସଂସ୍ପର୍ଶରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ସେ କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏବେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବା। ଦେଖ କ ପ୍ରଶ୍ନ, ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ତେବେ ଏହି ବାକ୍ୟଟିକୁ ଆମେ ସରଳ ଭାଷାରେ ବା ସରଳାର୍ଥ ଲେଖିବା ବା ସରଳ ଭାଷାରେ ବୁଝାଇ ଲେଖିବା। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ତ ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମ୍ୟାଡାମ୍ କ୍ୟୁରି ବିଷୟରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ସଫଳତାରେ ତାଙ୍କର ପିତାଙ୍କର ହୃଦୟର ଆବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନିଆ 10 ବର୍ଷ ହେବାବେଳେ ମା ମୃତ୍ୟୁବରଣ କଲେ। ତଥାପି ସେ ପଢ଼ି ଚାଲିଲେ। ବାପାଙ୍କ ଆଲମାରିରୁ ଖଣ୍ଡ ଖଣ୍ଡ କରି ବହି କାଢ଼ି ପଢ଼ିଲେ। ଶ୍ରେଣୀରେ ସେ ପ୍ରଥମ ହେଲେ। ଶେଷ ମାଧ୍ୟମିକ ପରୀକ୍ଷାରେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଏଭଳି ଖୁସି ମୁହୂର୍ତ୍ତରେ ପିତାଙ୍କର ହୃଦୟ ଫୁଲି ଉଠିଥିଲା, କାରଣ ମା ଛେଉଣ୍ଡ ପିଲା ହେଲେ ମଧ୍ୟ ପାଠ ପଢ଼ାରେ ତାଙ୍କର ଅତି ଆଗ୍ରହ ଥିଲା। ତାପରେ ଦେଖ ଖ ପ୍ରଶ୍ନ, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଦେଖ ପିଲାମାନେ, ଏହି ବାକ୍ୟଟିକୁ ଏବେ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ବହିର ମାନିଆରୁ ମ୍ୟାଡାମ୍ କ୍ୟୁରି ନାମକ ବିଷୟରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କର ଶିକ୍ଷାଲାଭ ସମୟରେ ଦାରିଦ୍ର୍ୟ ବିଷୟରେ ସୂଚନା ଦେଇଛନ୍ତି। ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷାଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ତାପରେ ଦେଖ ଗ ପ୍ରଶ୍ନ, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ତାହେଲେ ଦେଖ ପିଲାମାନେ, ଏବେ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମ୍ୟାଡାମ୍ କ୍ୟୁରି ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ଶିକ୍ଷା ଓ ଗବେଷଣା ପ୍ରତି ଥିବା ଆଗ୍ରହ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିକ୍ଷାଲାଭ ସମୟରେ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ହୋଇ MSc pass କଲେ। ସେ ଏହାପରେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ଏବେ ଦେଖ ପିଲାମାନେ ଘ ପ୍ରଶ୍ନ, ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ତେବେ ଏହାର ଆମେ କ'ଣ ସରଳାର୍ଥ ଲେଖିବା। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ମାନିଆରୁ ମ୍ୟାଡାମ୍ କ୍ୟୁରି ବିଷୟରୁ ଗୃହୀତ ହୋଇଅଛି। ଏଠାରେ ଲେଖକ ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ ମ୍ୟାଡାମ୍ କ୍ୟୁରିଙ୍କ ଜୀବନ ଓ ଜଗତକୁ ତାଙ୍କର ଦାନ ସମ୍ବନ୍ଧରେ କହିଛନ୍ତି। ମ୍ୟାଡାମ୍ କ୍ୟୁରି ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ସାରା ଜୀବନଟାକୁ ସେ ସାଧନାରେ ଅତିବାହିତ କରିଥିଲେ। ବାଲ୍ୟକାଳରୁ ପାଠପଢ଼ାରେ ସାଧନା କରିଥିଲେ ଓ ବିବାହ ପରେ ଗବେଷଣା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲେ। ଗବେଷଣା ରାତିଦିନ ଚାଲିଲା। ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ସାଧନାର ଫଳସ୍ୱରୂପ ସେ ରେଡ଼ିୟମ୍ ଉଦ୍ଭାବନ କରିଥିଲେ। ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରୁଛି। ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ବାରମ୍ବାର ରେଡ଼ିୟମ୍ ସଂସ୍ପର୍ଶରେ ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଗଲା। ସେ ରୋଗାକ୍ରାନ୍ତ ହେଲେ। ଦୀପ ଜଳେ, ଆଲୁଅ ଦାନ କରି ଅନ୍ଧାର ଦୂରେଇ ଦିଏ। ଶେଷରେ ନିଜେ ଜଳି ପାଉଁଶ ହେଲା ପରି ମ୍ୟାଡାମ୍ କ୍ୟୁରି ଜଳି ଜଳି ଦୁନିଆକୁ ଆଲୋକ ଦେଇଗଲେ। ଏବେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ମ୍ୟାଡାମ୍ କ୍ୟୁରିଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟ ଗୁଡ଼ିକରେ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। ଦେଖ ପିଲାମାନେ, ଏଠି 1903 ମସିହା ଦେଇଛି। ତ 1903 ମସିହାରେ ମ୍ୟାଡାମ୍ କ୍ୟୁରିଙ୍କ ଜୀବନରେ କ'ଣ ବିଶିଷ୍ଟ ଘଟଣା ଘଟିଛି? ତେବେ 1903 ମସିହାରେ ମ୍ୟାଡାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ତାପରେ ଦେଖ, 1867 ମସିହା ନଭେମ୍ବର 7 ତାରିଖ। ତାହେଲେ ଏହି ଦିନ କ'ଣ ଘଟିଥିଲା ନା ମ୍ୟାଡାମ୍ କ୍ୟୁରି ଜନ୍ମଗ୍ରହଣ କରିଥିଲେ। ତାପରେ ଦେଇଛି କ'ଣ, 1934 ମସିହା ଜୁଲାଇ 3 ତାରିଖ। ତାହେଲେ ଏହି ଦିନ କ'ଣ ହେଇଥିଲା ନା ମ୍ୟାଡାମ୍ କ୍ୟୁରି ମୃତ୍ୟୁ ଲାଭ କରିଥିଲେ। ଦେଖ ପିଲାମାନେ, ଏବେ 5 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ଦେଖ କ'ଣ ଲେଖା ହେଇଛି, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ତେବେ ଦେଖ ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟି ଦେଇଛି, ଏଠି ଆମର କମା କିମ୍ବା ପୂର୍ଣ୍ଣଚ୍ଛେଦ କିଛି ବି ବିରାମ ଚିହ୍ନ ଦିଆଯାଇ ନାହିଁ। ତ ଆମେ କ'ଣ କରିବା? ଏଠି ଉପଯୁକ୍ତ ଜାଗାରେ, କେଉଁ କେଉଁ ଜାଗାରେ ମାନେ ଠିକ୍ ଜାଗାରେ ସବୁ ବିରାମ ଚିହ୍ନ ବସିବ, ତାକୁ ବସେଇବା। ତାହେଲେ ପିଲାମାନେ ଦେଖ, ମୁଁ ଏଠି କରିଦେଉଛି, ତୁମେମାନେ ଏଇଭଳିଆ ଦେଖିକି ବିରାମ ଚିହ୍ନ ସବୁ ବସେଇବ। ଦେଖ ପିଲାମାନେ, ଏବେ 6 ନମ୍ବର ପ୍ରଶ୍ନ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। ଦେଖ ପିଲାମାନେ, କ ପ୍ରଶ୍ନ, କୁହୁକ କ'ଣ? କୁହୁକ କହିଲେ ଦେଖି ପିଲାମାନେ କ'ଣ? କୁହୁକ ତୁମେ ଦେଖିଥିବ, ଏଇ ଯେମିତି କୁହୁକ ଯାଦୁ ହେଲା, ଏଇ ଯେମିତି କ'ଣ ଯାଦୁଗର ଯାଦୁ କରେ, କେମିତି କ'ଣ ଗୋଟେ ଖୋଳ ଭିତରୁ ରସଗୋଲା ବାହାର କରିଦିଏ, ଗୋଟେ କୁକୁଡ଼ାକୁ ଛେଳି କରିଦିଏ ନା, ସେଇଭଳିଆ କୁହୁକ ହେଉଛି ମାୟାଜାଲ ବା ଇନ୍ଦ୍ରଜାଲ ହେଲା। ତାପରେ ଦେଖ ଖ ପ୍ରଶ୍ନ, କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? ତାହେଲେ କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ, ଯେମିତିକି ଗୋଟେ ଘରକୁ ଉଡ଼େଇ ନେବା କିମ୍ବା ଗଛକୁ ଉଡ଼େଇ ନେବା ହେଲା, ଆଉ ନିଆଁକୁ ଖାଇ ହୁଏ, ମଣିଷକୁ କାଟିକି ଖଣ୍ଡ ଖଣ୍ଡ କରିକି ପୁଣି ତାକୁ ଯୋଡ଼ି ବଞ୍ଚାଇ ହୁଏ। ତାପରେ ଦେଖ ଗ ପ୍ରଶ୍ନ, କୁହୁକ ଖେଳ ଚାଲିଥିଲା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? ତାହେଲେ ପିଲାମାନେ ଜାଣିଥିବ, କୁହୁକ ଖେଳ ଚାଲିଥିଲା ବେଳେ ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଥିବାରୁ ଆମକୁ ଭଲ ଲାଗେ। ତାପରେ ଦେଖ ଘ ପ୍ରଶ୍ନ, ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ସୁନା ଅନ୍ୟ ଧାତୁଠାରୁ ଅଧିକ ମୂଲ୍ୟବାନ ଏବଂ ଆକର୍ଷଣୀୟ ଓ ବ୍ୟବହାରଯୋଗ୍ୟ ହୋଇଥିବାରୁ ଲୋକେ ଏହାକୁ ଅଧିକ ଭଲ ପାଆନ୍ତି। ଦେଖ ପିଲାମାନେ, ୱ ପ୍ରଶ୍ନ, ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ପୁଅ, ସୁନା ପୁଅ ଅର୍ଥାତ୍ ଯେ ସୁନା ପିଲା ହେଲା। ସୁନା ପୁଅଟିଏ କହିଲେ ଆମେ ଭଲ ପିଲା ତଥା ସ୍ନେହର ପୁଅ ବୋଲି ବୁଝି ହୁଏ, ଯାହାକୁ କ'ଣ ଯେଉଁ ପିଲା ଗୁରୁଜନ କିମ୍ବା ବଡ଼ମାନଙ୍କର କଥା ମାନେ ହେଲା, ତାକୁ ସୁନା ପୁଅ ବୋଲି କୁହାଯାଏ। ତାପରେ ଦେଖ ଚ ପ୍ରଶ୍ନ, କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ତେବେ ମ୍ୟାଡାମ୍ କ୍ୟୁରିଙ୍କ ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। ଦେଖ ପିଲାମାନେ, ଏବେ 7 ନମ୍ବର ପ୍ରଶ୍ନ, ତଳେ କ ସ୍ତମ୍ଭରେ କିଛି ଶବ୍ଦ ଓ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଓ ଅର୍ଥର ମିଳନ କରିବା। ଦେଖ କ ସ୍ତମ୍ଭ ଖ ସ୍ତମ୍ଭରେ କ'ଣ କ'ଣ ସବୁ ଦେଇଛି। ତେବେ ଦେଖ ଆବିଷ୍କାର, ଆବିଷ୍କାର ହେଉଛି ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା ପାଇଁ ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ତାପରେ ଦେଖ ଗବେଷଣା, ଗବେଷଣାର ଏଠି ଖ ସ୍ତମ୍ଭରେ କିଛି ନାହିଁ ହେଲା। ତ ଉଦ୍ଭାବନ, ଉଦ୍ଭାବନ ହେଉଛି ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ଆଉ ଦେଇଛି ସାଧନା, ସାଧନା ହେଉଛି ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। ଆଉ ଏଠି ପରିଷ୍କାର ପରିଚ୍ଛନ୍ନ କରିବା, ଏହାର ମାନେ କ ସ୍ତମ୍ଭରେ ଯୋଡ଼ିବା ପାଇଁ କିଛି ନାହିଁ। ଏବେ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବାପା, ସେପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା। ଦେଖ କ'ଣ ଅଛି, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହେଉଛି ଶିକ୍ଷକ, ପାଠକ ପାଠିକା। ତାପରେ ସ୍ୱାମୀ, ସ୍ୱାମୀର ସ୍ତ୍ରୀ, ଦୁଃଖିନୀ, ଦୁଃଖିନୀର କ'ଣ ସୁଖିନୀ, ମହିଳା ପୁରୁଷ। ତାପରେ ଦେଖ 9 ନମ୍ବର, ଦେଖ 9 ନମ୍ବର କ, ବାମ ପାଖରେ ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି ମହିୟାନରୁ ହୋଇଛି ମହିୟସୀ, ଗରିୟାନରୁ ଗରିୟସୀ, ମୂଲ୍ୟରୁ ହୋଇଛି ମୂଲ୍ୟବାନ, ଗୁଣରୁ ଗୁଣବାନ, ପୀଡ଼ାରୁ ହୋଇଛି ପୀଡ଼ିତ, ନିନ୍ଦାରୁ ନିନ୍ଦିତ, ସଞ୍ଚୟରୁ ହୋଇଛି ସଞ୍ଚିତ, କଥନରୁ କଥିତ। ତାପରେ ଦେଖ ଖ ପ୍ରଶ୍ନ କ'ଣ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଗଢ଼ିବା। ଦେଖ ଭଲ ଦେଇଛି ନା, ଭଲ ସାଙ୍ଗରେ ଆମେ ମନ୍ଦ ଯୋଡ଼ିଦେବା, କ'ଣ ହେବ? ଭଲ ମନ୍ଦ। ସେହିପରି ଦୁଃଖ ସାଙ୍ଗରେ ସୁଖ, ଦୁଃଖ ସୁଖ। ଦିଆ, ଦିଆ ସାଙ୍ଗରେ କ'ଣ? ଦିଆ ନିଆ। ଉଠା ବସା ବା ଉଠା ପକା, ଏଭଳିଆ। ଆଉ ହାନି, ହାନି ସାଙ୍ଗରେ ଲାଭ, ହାନି ଲାଭ ହେଲା। ଦେଖ ଏବେ 10 ନମ୍ବର ପ୍ରଶ୍ନ, କେତେକ ଶବ୍ଦ ପୂର୍ବରୁ ଅ, ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳ ଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ, ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ଦେଖ, ସାଧାରଣ, ସାଧାରଣରୁ ଅସାଧାରଣ। ତାପରେ ଦେଖ, ବାହୁଡ଼ା, ବାହୁଡ଼ାରୁ ଅଣବାହୁଡ଼ା। ତାପରେ ଦେଖ, ବିଭକ୍ତ, ବିଭକ୍ତରୁ କ'ଣ ହେବ? ଅବିଭକ୍ତ। ଦେଖ, ତାପରେ କ'ଣ ଅଛି? ବିରାମ, ବିରାମ ହେଉଛି ଅବିରାମ। ହଳଦିଆ, ହଳଦିଆରୁ କ'ଣ ହେବ? ଅଣ ହଳଦିଆ। ବିଶ୍ୱାସ, ବିଶ୍ୱାସ ହେଉଛି ଅବିଶ୍ୱାସ। ବିରତ, ଅବିରତ। ତାପରେ କ'ଣ? ବିଳମ୍ବ, ବିଳମ୍ବ ହେଉଛି ଅବିଳମ୍ବ। ତାପରେ ଅସାରିଆ, ଅଣ ଅସାରିଆ। ଲେଉଟା, ଅଣ ଲେଉଟା।